ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ ଓ ଧର୍ମଶାଳା ଥାନା ଅଧିକାରୀଙ୍କ ସମେତ ଦୁଇ ସେକ୍ସନ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ଘଟଣାରୁ ଜଣାଯାଏ ଯେ ଧର୍ମଶାଳା ଥାନା ପାଟପୁର ପଞ୍ଚାୟତର ମହିଳା ସରପଞ୍ଚ ସନ୍ଧ୍ୟାରାଣୀ ନାୟକଙ୍କ ସ୍ୱାମୀ ଦୁଶାସନ ନାୟକ ଓ ଦିଅର ଅର୍ଜୁନ ନାୟକ ପାଟପୁର ଗ୍ରାମର ୱାର୍ଡ ସଭ୍ୟଙ୍କ ଭାଇ ପ୍ରଭାତ ଦାସଙ୍କୁ ଅପହରଣ କରି ମାରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏନେଇ ପ୍ରଭାତଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଦୁଇ ଭାଇଙ୍କୁ ଗିରଫ କରିପାରିନାହିଁ। ଆଜି ପାଟପୁର ପଞ୍ଚାୟତରେ ଭତ୍ତା ବଣ୍ଟନ ସମୟରେ ସରପଞ୍ଚଙ୍କ ସ୍ୱାମୀ ଆସିଥିବା ବେଳେ ଲୋକେ ତାଙ୍କୁ ଅଟକ ରଖି ଗୋଟେ ଘରେ ପୁରାଇ ଦେଇଥିଲେ। ଖବର ପାଇ ପୋଲିସ ଅଧିକାରୀ ପହଞ୍ଚି ସରପଞ୍ଚଙ୍କ ସ୍ୱାମୀ ଦୁଶାସନଙ୍କୁ ହେଫାଜତକୁ ନେବାବେଳେ ଉଭୟ ଗୋଷ୍ଠୀ ପକ୍ଷରୁ ଗଣ୍ଡଗୋଳ ହେବା ସହ ଟେକା ପଥର ବୋତଲ ମାଡ଼ କରିଥିଲେ। ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ଦୁଶାସନ ପୋଲିସ ହେଫାଜତରେ ଥିବାବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।